ବର୍ଷେ ତଳେ ଆପଣ ଗୋଟେ ଆଜମ୍ପସନ୍ କରିଥିଲେ, ଯାହା ସେତେବେଳେ ବି ଖବର ସାଉଣ୍ଟିଥିଲା ବା ଖବରରେ ରହିଲା ଯେ ନିର୍ଣ୍ଣାୟକ ଲଢ଼େଇ ହେବ, ଯାହା 2024 ନିର୍ବାଚନରେ ଆମେ ଦେଖିବାକୁ ପାଇଲୁ। ଆଗୁଆ ଜାଣିପାରିଥିଲେ କି?
2024 ନିର୍ବାଚନ ପୂର୍ବରୁ ଏଇଟା ଜଣାପଡ଼ିଥିଲା। ଯେଉଁମାନେ ରାଜନୈତିକ ବ୍ୟକ୍ତିମାନେ ସମୀକ୍ଷା କରନ୍ତି, ଅନୁଧ୍ୟାନ କରନ୍ତି ଓଡ଼ିଶାର ରାଜନୀତିକି, ଓଡ଼ିଶାର ବିଭିନ୍ନ ଜିଲ୍ଲାର ସ୍ଥିତିକୁ, ସେମାନେ ନିଶ୍ଚିତ ଭାବରେ ଅନୁମାନ କରିପାରିବେ। କିନ୍ତୁ କିଛି ଲୋକ କ୍ଷମତାରେ ଅନ୍ଧ ହୋଇକରି, ଅହଙ୍କାର ରହିକରି ଜାଣିପାରନ୍ତିନି ଯେ ପାଦ ତଳୁ ମାଟି ଖସିଗଲାଣି, ଜାଣିପାରନ୍ତିନି।
ବିଜୟ ମହାପାତ୍ର ସେମାନଙ୍କ ପାଇଁ ଆଇନା କି?
ସେତେବେଳେ ମୁଁ ଜାଣିଥିଲି ଯେ ଅବସ୍ଥା ଏଇଆ ହେବ। ମୁଁ ମଧ୍ୟ ଆଗରୁ ଫୋରକାଷ୍ଟ କରି କହିଥିଲି ନିର୍ଣ୍ଣାୟକ ନିର୍ବାଚନ ହେବ। କିନ୍ତୁ 15 ଦିନ ନିର୍ବାଚନ ଥିଲା, ତା ପୂର୍ବରୁ ମୁଁ କହିଥିଲି। ବହୁ ରାଜନେତାମାନେ ଉପସ୍ଥିତ ଥିଲେ ସେତେବେଳେ, ଯେଉଁ ସରକାରୀ ଅଫିସରମାନେ ସବୁ ରାଜନୀତି କରୁଥିଲେ ସେମାନେ ଥିବେ, କିନ୍ତୁ ମୁଁ କାହା ନାଁ ନେଉନି ଏଠି। କିନ୍ତୁ ସମସ୍ତଙ୍କ ଆଗରେ ମୁଁ କହିଥିଲି ଯେ ସରକାର ହେବ ନାହିଁ, ଯେଉଁମାନେ ସରକାର ଅଛ ଭାବୁଛ, ତୁମର ସରକାର ହେଉନାହିଁ। କିନ୍ତୁ ସମସ୍ତେ ମୋ ସାଙ୍ଗରେ ଦ୍ୱିମତ ହେଇଥିଲେ।
24ରେ ସରକାର ବଦଳିଗଲା।
ମୁଁ କହିଥିଲି ସେଦିନ।
ଆପଣ ବିଜୁ ବାବୁଙ୍କ ସରକାର ଦେଖିଛନ୍ତି, ନବୀନ ବାବୁଙ୍କ ସରକାର ଦେଖିଛନ୍ତି, ନୂଆ ସରକାର 100 ଦିନ ପୂରଣ କରିସାରିଲାଣି। କ'ଣ ରେଟିଂ ଦେବେ ସାର୍? ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ, କେତେ ଦୂର ପାଳନ କରିବାରେ ସକ୍ଷମ ହେଇଛନ୍ତି?
ନୂଆ ସରକାର ଆରମ୍ଭ ହୋଇଛି, 100 ଦିନ ହେଇଛି। ଏତେବେଳୁ ମାପକାଠିରେ ତାକୁ ତଉଲିବା ଟିକେ କଷ୍ଟ। ନୂଆ ସରକାରକୁ କିଛି ସମୟ ଦିଆଯିବା ଦରକାର ମୋ ମତରେ। କିଛି ପ୍ରତିଶ୍ରୁତି ରଖିଛନ୍ତି, କିଛି ନୂଆ ନୂଆ କାମ କିଛି ଆରମ୍ଭ କରିଛନ୍ତି, ବାକି ପୁରୁଣା ସରକାରର କିଛି ନୂଆ ଯୋଜନାକୁ ଗ୍ରହଣ କରିଛନ୍ତି। ଏଇଟା ହେଇଛି ତଫାତ୍। କିନ୍ତୁ କେତେ ଦୂର ଆଗକୁ ଯାଉଛନ୍ତି, ସେଟା ଯେତେବେଳେ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିବେ ଯାଇ ଜଣାପଡ଼ିବ।
ଓକେ, ଶ୍ରୀମନ୍ଦିର ପ୍ରସଙ୍ଗ ଯେତେବେଳେ ସାର୍ ଆସେ, ସେତେବେଳେ ଆପଣଙ୍କ ମତ ବି ବେଶ ଗୁରୁତ୍ୱ ରଖେ। ଆପଣ ଅନେକ ସମୟରେ ମୁହଁ ଖୋଲିଛନ୍ତି ଯେତେବେଳେ ଶ୍ରୀମନ୍ଦିରର କଥା ଆସିଛି। 2024 ନିର୍ବାଚନରେ ଆମେ ଦେଖିଲୁ ଜଗନ୍ନାଥ ଗୋଟେ ରାଜନୀତିକ ପ୍ରସଙ୍ଗ ପାଲଟିଗଲେ। ଏହା ଉଚିତ ଥିଲା କି?
ଜଗନ୍ନାଥଙ୍କୁ ରାଜନୈତିକ ପ୍ରସଙ୍ଗ ପାଲଟିବା ମୋ ମତରେ ଉଚିତ ନଥିଲା। ଆମେ ଆମର ସେବକ ଭାବରେ ଯେତିକି କାମ କରିବା କଥା କରିବା ଉଚିତ, ଭକ୍ତ ଭାବରେ ଯେତିକି କାମ ଆମର ଦାୟିତ୍ୱ ତାକୁ ସମାପନ କରିବା ଦରକାର। କିନ୍ତୁ ସେଇଟା ନକରି ସମସ୍ତେ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି। ରାଜନୀତି କଲେ ବୋଲିକିରି ତାର ଫଳ କିଛି ଲୋକଙ୍କୁ ଭୋଗିବା ପାଇଁ ପଡ଼ିଲା, କିଛି ଲୋକଙ୍କୁ। ବ୍ୟକ୍ତିଗତ ଭାବରେ ମୁଁ ସେତେବେଳେ ଦ୍ୱିମତ ହେଇଥିଲି।